Hi guys. ବହୁତ ଦିନ ପରେ ଆଜି ମୁଁ ଲାଇଭ୍ ଆସିଲି because of ଆଜି ମୋର ସୁଟିଂ ଅଫ୍ ଥିଲା। ତ ମୁଁ ମର୍ଣ୍ଣିଂରୁ ମାନେ ଇଭିନିଂ ତକ୍ ରୁମ୍ରେ ହିଁ ବୋର୍ ହେଉଥିଲି, କ'ଣ କରିବି କ'ଣ ନାହିଁ, କ'ଣ କରିବି କ'ଣ ନାହିଁ, because ଆଜି ବି କିଛି କାମ ହିଁ ରଖିନଥିଲି, ବହୁତ ଟାୟାର୍ଡ଼ ଫିଲ୍ କରୁଥିଲି। ସୋ ରେଷ୍ଟ ନେଇ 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 ଭାବିଲି କି ୟେସ୍, ଟିକେ ମସ୍ତି କରିବି, ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବି। ବହୁତ ଦିନ ହେଲାଣି ମୁଁ ଲାଇଭ୍ ଆସିନଥିଲି। ସୋ ୟେସ୍, ଏଇ ଟାଇମ୍ରେ ମୋତେ ଲାଇଭ୍ ଆସିବା ପାଇଁ ଟାଇମ୍ ମିଳିଲା, ତ ମୁଁ ଲାଇଭ୍ ଆସିଗଲି। ପ୍ରୀତି ପରିଡ଼ା ହ୍ୟାଲୋ, ସିଦ୍ଧାର୍ଥ ହାଇ, ଜ୍ୟାକ୍ ସାର୍, ସାର୍ ନମସ୍କାର। ସାର୍ କେମିତି ଅଛନ୍ତି? ମୁଁ ବହୁତ ଜଲ୍ଦି ଯାଉଛି ଡ୍ୟାନ୍ସ କ୍ଲାସ୍କୁ। ମୋର ଅଫ୍ ତ ରହୁଛି ସଟରଡେ ସଣ୍ଡେ, ମୁଁ ଯାଉଛି ଡ୍ୟାନ୍ସ କ୍ଲାସ୍। ସେଟା ସରପ୍ରାଇଜ୍ ଥିଲା, ଆପଣଙ୍କୁ ମୁଁ ଜଣେଇ ନଥିଲି, ତ ମୁଁ ଲାଇଭ୍ରେ ହିଁ ଜଣେଇ ଦେଲି। ପୂଜା ହ୍ୟାଲୋ, ଶୁଭଶ୍ରୀ ହାଏ, ଇପ୍ସିତା ମା ହାଏ, ହାଏ ଇପ୍ସିତା, ହାଏ ଦି, ମୋତେ ଆଡ଼୍ କରନା ପ୍ଲିଜ୍। କୁହୁ, ମୁଁ ଆଡ଼୍ କରିବି, ବାକି ଏବେ ମୁଁ ଟିକେ କଥା ହେଇଯାଏ ଆପଣମାନଙ୍କ ସାଙ୍ଗରେ, ଆଡ଼୍ କରିବି। ସାଇଲେଣ୍ଟ ଗର୍ଲ କ'ଣ କରୁଛ? କିଛି ନାହିଁ, ଲାଇଭ୍ ଅଛି। ଅଫିସିଆଲ ପ୍ରତ୍ୟୁଷ ହାଇ ଦି, ହ୍ୟାଲୋ। କାଫି ସାରା ଲଭ୍, କାଫି ସାରା ମେସେଜ୍। ଆଉ ମୁଁ ଜଣେ ଜଣେ କରି ମେସେଜ୍ ପଢ଼ୁଛି because ସମସ୍ତଙ୍କ ମେସେଜ୍ର ରିପ୍ଲାଏ କରିପାରୁନି। ଦି, ଆପଣଙ୍କ ସିରିଏଲ୍ର ଗୋଟେ ବି ଏପିସୋଡ଼ ମିସ୍ କରିନି। Thank you so much Shubha Puja Kumari, thank you so much. Truptimayee hello, hi. Ranu hi. Okay, ଆପଣ ଏତେ ମିଷ୍ଟେକ୍ କାହିଁକି କରୁଛନ୍ତି ସିରିଏଲରେ? ପ୍ରୀତି ପରିଡ଼ା, ତାଙ୍କର କ୍ୱେଶ୍ଚିନ୍ ଅଛି କି ଆପଣ ଏତେ ମିଷ୍ଟେକ୍ କାହିଁକି କରୁଛନ୍ତି ସିରିଏଲରେ। ଆକ୍ଚୁଆଲି ମୋ କ୍ୟାରେକ୍ଟରଟା ଏଇଆ କି ମୁଁ ଟିକେ ମାନେ ପାଗେଳି ଅଛି, ଓକେ। ତ ମୁଁ କେଉଁ ମୋମେଣ୍ଟରେ କାହାକୁ କ'ଣ କହୁଛି ସେଟା ମୁଁ ଜାଣିପାରୁନି। ଆଣ୍ଡ ଗୋଟିଏ ଡାଇଲଗ୍ ମୁଁ କଣ୍ଟିନ୍ୟୁଅସଲି କୁହେ ଆଣ୍ଡ ଏବେ ବି କହୁଛି। ମୁଁ କିଛି ଠିକ୍ କରିବାକୁ ଚାହିଁଲେ ସବୁକିଛି ଭୁଲ ହିଁ ହେଇଯାଉଛି। ମାନେ ଷ୍ଟିଲ୍ ଏଇଆ କି ଯଦି କାହାର କିଛି ପ୍ରୋବ୍ଲେମ୍ ହେଇଥିବ, ମୁଁ କିଛି ଠିକ୍ କରିବା ପାଇଁ ଟ୍ରାଏ କରୁଥିବି, ମୋର ଯେଉଁ ଟ୍ରେନ୍ ବାଲା ଦିମାଗ ଅଛି ତାକୁ ମୁଁ ଦୌଡ଼େଇବା ପାଇଁ ଟ୍ରାଏ କରୁଥିବି, ବଟ୍ ଭୁଲ ହିଁ ହେବ। ମୁଁ କିଛି ଠିକ୍ କରିବା ପାଇଁ ଟ୍ରାଏ କରିବି, ସେଟା ଭୁଲ ହେଇଯିବ ଆଣ୍ଡ ଗାଳିଟା ମୁଁ ହିଁ ଶୁଣିବି। ତ ଓକେ, ସୋ ଆପଣ ସମସ୍ତେ ସିରିଏଲ୍ ଦେଖୁଛନ୍ତି, କେମିତି କ'ଣ ଲାଗୁଛି ସିରିଏଲ୍ ଏବେ? ଡେଫିନେଟଲି ଭଲ ଲାଗୁଥିବ because ଆପଣଙ୍କର ଆଗରୁ ତ ସେତିକି ଲଭ୍ ଅଛି ଆମ ସାଙ୍ଗରେ, ଏବେ ବି ଅଛି। ଆଣ୍ଡ I Hope କି ଆଗକୁ ବି ସେମିତି ଆପଣମାନଙ୍କ ଲଭ୍ ରହିବ। ପ୍ଲିଜ୍ ଗୋଟେ ଡାଇଲଗ୍ କୁହନ୍ତୁ। ପ୍ରୀତି ପଟ୍ଟନାୟକ, ଡାଇଲଗ୍ ଓକେ। ଆମ ଶରୀର ସିନା ଦୁଇଟା, ହେଲେ ଆତ୍ମା ପରା ଗୋଟେ। ମୁଁ ପରା ଏ ତାରିଣୀ ଆଖିର ତାରା। ଦିଦି ଟିକେ ସ୍ମାଇଲ୍ କରିଦେ ନା। ବାସ୍, ମୁଁ ଏମିତି ହିଁ ମୋ ଦିଦି ପଛରେ ଲାଗିଥାଏ, ଏମିତି ସମସ୍ତଙ୍କ ପଛରେ ଲାଗିଥାଏ, ଯେପର୍ଯ୍ୟନ୍ତ ତାଙ୍କ ମୁଣ୍ଡ ନ ଖରାପ କରିଛି ମୁଁ ଏମିତି ବକ୍ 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 ହୋଇଥାଏ। ମୁଁ ଆପଣଙ୍କ ସିରିଏଲ୍ ଗୋଟେ ବି ଏପିସୋଡ଼ ମିସ୍ କରିନି। Mickey, thank you so much. Cute hi the, reply ଦିଅନ୍ତୁ। ହାପି, ହାଏ ହାପି, ତମ ସିରିଏଲ୍ ବହୁତ ଭଲ ଲାଗୁଛି। ରାଜକୁମାର, thank you so much. Okay, ତ ମୁଁ ଯେତେବେଳେ ଲାଇଭ୍ ଆସିଯାଇଛି, ଆପଣଙ୍କ ସାଙ୍ଗରେ କଥା ହେଉଛି, ସବୁ କୋଶ୍ଚିନ୍ର ରିପ୍ଲାଏ କରୁଛି, ତ ମୁଁ ଏବେ ଆପଣଙ୍କୁ ଗୋଟେ କଥା ମାନେ ଜଣାଇବାକୁ ଚାହୁଁଛି। ମୁଁ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ଯେଉଁଟାକି ବହୁତ ପୂର୍ବରୁ କରିଥିଲି, ବାକି ଅପଡ଼େଟ୍ ନଥିଲି। ଆଣ୍ଡ ଯଦି ଆପଣମାନଙ୍କ ଭଲ ପାଇବା ମୋତେ ମିଳିବ, ତାହେଲେ ମୁଁ ୟୁଟ୍ୟୁବ୍ରେ ଏବେ ଅପଡ଼େଟ୍ ହେବି। ମୋର BTS and ମୋର ଓନ୍ର କିଛି ବି ଯେଉଁଟାକି ଆପଣଙ୍କୁ ଜାଣିବାକୁ ଇଚ୍ଛା। ଆପଣ ତ ଏମିତିରେ ବି କଥା ହେଇପାରୁନୁ ଆମେ because ମୁଁ ଫ୍ରି ରହୁନି। ତ ମୁଁ ଯେତେବେଳେ ଫ୍ରି ରହିବି, କିଛି ବ୍ଲଗିଂ କରିକି ୟୁଟ୍ୟୁବ୍ରେ ଅପଲୋଡ଼ କରିବି, ତ ଆମେ ୟୁଟ୍ୟୁବ୍ରେ ମାନେ ଆପଣମାନେ ୟୁଟ୍ୟୁବ୍ରେ ମୋର ଏଭ୍ରି ଭିଡ଼ିଓଜ୍ ଦେଖିପାରିବେ, ତ ମୋର ଅପଡ଼େଟ୍ ଜାଣିପାରିବେ। ଆଉ ଯଦି ଆପଣମାନଙ୍କ ସେତିକି ଭଲ ପାଇବା ରହୁଛି, ଦେନ୍ ମୁଁ ପୁଣି ୟୁଟ୍ୟୁବ୍ରେ ଅପଡ଼େଟ୍ କରିବି। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଅସୀମା ପତି। ତ ଆପଣ ଜଲ୍ଦି ଜଲ୍ଦି ଖୋଜି ଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି ଆଣ୍ଡ ସେୟାର ବି। ଓକେ।
ସ୍ନିଗ୍ଧା ଦିଦି, ହାଇ ଦିଦି। ମୁଁ ଜଏନ୍, ଗୋଟେ ସେକେଣ୍ଡ, ମୁଁ ତୁମକୁ ଆଡ଼୍ କରୁଛି। ବାପରେ, କାଫି ସାରା ଭିଡ଼ିଓ ରିକ୍ୱେଷ୍ଟ, ମୁଁ କାହାକୁ ଆଡ଼୍ କରିବି? ମାଇ ଗଡ଼୍, ଏ ତ କାଫି ସାରା ଭିଡ଼ିଓ ରିକ୍ୱେଷ୍ଟ ଆସିଗଲା। ଓକେ, ସ୍ନିଗ୍ଧା ଦିଦି, ମୁଁ ଆପଣଙ୍କୁ ଆଡ଼୍ କରିପାରୁନି। ଆପଣ ମୋତେ ଭିଡ଼ିଓ ରିକ୍ୱେଷ୍ଟ ସେଣ୍ଡ କରନ୍ତୁ, ମୁଁ ଆକ୍ସେପ୍ଟ କରୁଛି। ଓକେ, ବହୁତ ଭଲ ଲାଗୁଛି, thank you so much. ଆପଣ ସମସ୍ତେ ଯେଉଁମାନେ ବି ଲାଇଭ୍ରେ ଅଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆକ୍ଟ୍ରେସ୍ ଅସୀମା ପତି। ଆଣ୍ଡ ମୁଁ ଅପଡ଼େଟ୍ ବି କରିଛି ମୋର BTS, ମୋ କ୍ୟାରେକ୍ଟର ପାଇଁ ଯେଉଁ ସାକ୍ରିଫାଇସ୍ କଲି, ମୋ ହେୟାରକୁ କଟ୍ କରିଲି। ଆଣ୍ଡ ତା'ର ସବୁଠୁ ଇଣ୍ଟରେଷ୍ଟିଂ କଥା ଏଇଆ କି ଯେତେବେଳେ ଏ ସିରିଏଲ୍ ମୁଁ ଷ୍ଟାର୍ଟ କଲି, ତ ମୋତେ କୁହା ହେଇନଥିଲା କି ମୋର ସର୍ଟ ହେୟାର ହେବାର ଅଛି। ତ ବହୁତ ଲେଟ୍ରେ ମୋତେ ଇନଫର୍ମ କରାଗଲା କି ଅସୀମା, ତୋର ସର୍ଟ ହେୟାର ହେବାର ଅଛି। ତ ଷ୍ଟିଲ୍ ସେଠି ମୋ ଅବସ୍ଥା ଯାହା ହେଇଥିବ, ସେଟା ମୁଁ ଏକ୍ସପ୍ଲେନ୍ ତ କରିପାରିବିନି, ଆପଣମାନେ ବୁଝିପାରୁଥିବେ। ତ ମୁଁ ହଁ କହିଦେଲି କି ୟେସ୍, ମୁଁ ହେୟାର କଟ୍ କରିବି। ବଟ୍ ରାସ୍ତାରେ ଆସିଲା ବେଳୁ ବହୁତ କାନ୍ଦି କାନ୍ଦି ଆସିଛି କି ମୁଁ ହେୟାର କଟ୍ କେମିତି କରିବି, କେମିତି କରିବି, କ'ଣ କରିବି, ମୁଁ କିଛି ବୁଝିପାରିଲିନି। ତ ଫାଇନାଲି ଗୋଟେ ହେୟାର ୱିକ୍ ଲଗା ହେଲା ଆଣ୍ଡ ସେ ହେୟାର ୱିକ୍ଟା କଣ୍ଟିନ୍ୟୁଅସଲି ଲଗା ହେଲା। ମୁଁ ଭଗବାନଙ୍କୁ ଡାକିଲି, ଗଡ଼୍, ହେୟାର ୱିକ୍ଟା ମୋ ହେଡ଼୍ରେ ପ୍ରପରଲି ମାନେ ପୁରା ସେଟ୍ ହେଇଯାଉ, ଯେମିତିକି ମୋତେ ହେୟାର କଟ୍ କରିବାକୁ ପଡ଼ିବନି। ଆଣ୍ଡ ହେୟାର ୱିକ୍ ବି ପ୍ରପରଲି ସେଟ୍ ହେଇଗଲା। ବାକି ମୁଁ ତାକୁ ମେଣ୍ଟେନ୍ କରିପାରିଲିନି। ତ କଣ୍ଟିନ୍ୟୁଅସଲି ଷ୍ଟ୍ରେଟ୍ ମରା ହେବାର ଥିଲା ଆଣ୍ଡ ମୋର ତ କଣ୍ଟିନ୍ୟୁଅସଲି ସିନ୍ ପଡ଼ୁଥିଲା, ତ ମୋତେ ଟାଇମ୍ ହେଉନଥିଲା କି ଏତେ ଥର ଟଚ୍ ଅପ୍, ଏତେ ଥର ହେୟାର ଷ୍ଟ୍ରେଟ୍ କରିବ। ସୋ ଆଣ୍ଡ ଏମିତିରେ ବି ତା'ର ଯେଉଁ ପିନ୍ ଲାଗୁଥିଲା ସାଇଡ଼୍ରେ, ସେଟା ବହୁତ ପେନ୍ ହେଲା। ତ ମୁଁ ବାଧ୍ୟ ହେଇକି, ନା ଆଉ ହେବନି, ମୋତେ ହେୟାର କଟ୍ କରିବାକୁ ପଡ଼ିବ। ତ ମୁଁ ବାଧ୍ୟ ହେଇକି ହେୟାର କଟ୍ କରିଦେଲି। ଆଣ୍ଡ ଯେଉଁ ହେୟାରଟା କଟ୍ କଲି, ତା'ର ମାନେ ତଳବାଲା ଲେନ୍ଥକୁ ମୁଁ ରଖିଛି ଏବେ ବି ମୋ ପାଖରେ, ତାକୁ ମୁଁ ଫୋପାଡ଼ିନି କୁଆଡ଼େ ବି। ମାନେ ମୋତେ ଲଙ୍ଗ୍ ହେୟାର ବହୁତ ପସନ୍ଦ ଥିଲା। ଏନିୱେଜ୍, ସୋ मैं कर दिया YouTube channel subscribe. Jack sir, thank you so much. ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୋର ସବସ୍କ୍ରାଇବ୍ କରିଦେଲେ, thank you so much. ଆଜି ସୁଟିଂ ନାହିଁ କି ରାଜ ପଣ୍ଡା? ନା, ଆଜି ସୁଟିଂ ନାହିଁ। ଏତେ ସାରା ରିକ୍ୱେଷ୍ଟ ଆସିଛି, ମୁଁ କାହା କାହାକୁ ଆଡ଼୍ କରିବି, ମୁଁ କିଛି ବୁଝିପାରୁନି। କାଫି ସାରା ରିକ୍ୱେଷ୍ଟ, ମାଇ ଗଡ଼୍। ଦିଦି, ତୁମେ ଆମ ଘର ପାଖରେ ହେଲେ ତୁମେ ମୋତେ ଜମା ବି କ'ଣ ରିପ୍ଲାଏ ଦଉନ, ମୋତେ ବହୁତ ଖରାପ ଲାଗୁ। ଦିଦି, ପ୍ଲିଜ୍ ରିପ୍ଲାଏ ଦିଅ, ଟିକେ ଖୁସି ଲାଗିବ। କ'ଣ? ଲଭଲି ବର୍ଷା 123, ହାଇ ଲଭଲି ବର୍ଷା। ସରି ଫର୍ ମୁଁ ରିପ୍ଲାଏ ତୁମକୁ କରିପାରୁନି, because ଏତେ ସାରା ମେସେଜ୍ ଆସିଯାଉଛି, କମେଣ୍ଟ ଏତେ ସାରା ଆସିଯାଉଛି ଯେ ମୁଁ ଠିକ୍ସେ କାହା ମେସେଜ୍କୁ ସିନ୍ କରିପାରୁନି, ରିପ୍ଲାଏ କରିପାରୁନି। ଆଣ୍ଡ ସରି, ଆପଣମାନେ ସମସ୍ତେ ରାଗୁଥିବେ କି ପିଲାଟା ବହୁତ ବିଜି ରହୁଛି, ରିପ୍ଲାଏ କରିପାରୁନି। କିନ୍ତୁ କ'ଣ କରିବି, ସୁଟିଂରେ ନା ଏତେ ସାରା ହେଡ଼େକ୍ ଥାଏ। ମାନେ ମର୍ଣ୍ଣିଂ 6ଟାରୁ ବୋଧେ ମୁଁ ଯାଇକି ପହଞ୍ଚୁଛି। 6ଟା ବେଳୁ ମେକଅପ୍ ସେକଅପ୍ ହେଇକି ମୋ ସୁଟିଂ ଷ୍ଟାର୍ଟ ହେଉଛି, ରାତି 12ଟା, 1, 2ଟା ଏମିତି ସୁଟିଂ ସରୁଛି। ତା ଭିତରେ ଯେତିକି ଟାଇମ୍ ମିଳୁଛି, ତ ଇନଷ୍ଟାଗ୍ରାମ ଆସୁଛି, ବଟ୍ କାହାର ରିପ୍ଲାଏ କରିପାରୁନି। ଏମିତି ଜଣେ ଜଣଙ୍କର ରିପ୍ଲାଏ କରିଦେଉଛି। ବାକି ସମସ୍ତେ ଯେଉଁ ମେନସନ୍ କରୁଛନ୍ତି, ମୁଁ ଟ୍ରାଏ କରୁଛି ସମସ୍ତଙ୍କ ମେନସନ୍କୁ ମେନସନ୍ ବ୍ୟାକ୍ କରିବା ପାଇଁକି। କିନ୍ତୁ ପ୍ଲିଜ୍ ଆପଣମାନେ କେହି ବି ରାଗିବେନି, ମୁଁ ସମସ୍ତଙ୍କ ସାଙ୍ଗେ କଥା ହେବି। ଆଉ ଆଜି ଲାଇଭ୍ ବି ଆସିଛି। ବାକି ଆଜି କାହାକୁ ଆଡ଼୍ କରିପାରିବି ନାହିଁ, ମୁଁ ନେକ୍ସଟ ଲାଇଭ୍ ଆସିଲେ ଆଡ଼୍ କରିବି, because ତ ଲେଟ୍ ନାଇଟ୍ ହେଲାଣି। ଆଣ୍ଡ ଏବେ ମେସେଜ୍ର ରିପ୍ଲାଏ କରିପାରିବି। ଦି, ପ୍ଲିଜ୍ ମୋତେ ଆଡ଼୍ କର। ତୁମ ସିସଲା। ଓକେ, ନୋ, ଜଣକୁ ଆଡ଼୍ କଲେ ମାନେ ସମସ୍ତଙ୍କୁ ଆଡ଼୍ କରିବାକୁ ପଡ଼ିବ। ଆଣ୍ଡ ବହୁତ ସାରା ରିକ୍ୱେଷ୍ଟ ଆସିଯାଇଛି, ତ ମୁଁ ଏମିତି କରିପାରିବିନି ନା କି ଜଣକୁ ଆଡ଼୍ କରିବି, ଜଣକୁ ଆଡ଼୍ କରିପାରିବିନି, ସେମିତି ତ ମୁଁ କରିପାରିବିନି ନା। ତ ମୋତେ ବାସ୍ ଆଉ କିଛି ଦିନ ଟାଇମ୍ ଦିଅ, ମୁଁ ପୁଣି ଲାଇଭ୍ ଆସିବି। ଲାଇଭ୍ ଆସିଲେ ବହୁତ ସାରା ବହୁତ ସାରା କଥା ହେବି, ବହୁତ ସାରା ମସ୍ତି କରିବି ଆଣ୍ଡ ସମସ୍ତଙ୍କୁ ଆଡ଼୍ କରିବି।
ଦି, ପ୍ଲିଜ୍ ଫଲୋ ବ୍ୟାକ୍ କରନ୍ତୁ, ଆପଣଙ୍କ ବହୁତ ବଡ଼ fan. Thank you so much, Smile Queen Rinki, ବହୁତ ସାରା ଭଲ ପାଇବା ଦେଉଥିବାରୁ। ଏମିତି ଆମ ସିରିଏଲକୁ ଦେଖନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦି, ମୁଁ ଆଗରୁ ସବସ୍କ୍ରାଇବ୍ କରିଦେଇଛି। Arpita Nayak, thank you so much Arpita Nayak, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବା ପାଇଁକି। ତ ଏବେ ଟାଇମ୍ ହେଇଗଲାଣି ମୋତେ ଯିବାର, because ମୋତେ ବହୁତ ଜୋରରେ ଭୋକ କଲାଣି ଆଣ୍ଡ ମୁଁ ତ ୱେଟ୍ କରିପାରିବିନି। ତ ମୁଁ ଯାଇକି ଜଲ୍ଦି ଜଲ୍ଦି ଖାଇକି ଶୋଇବାର ଅଛି, because ମୋତେ ମର୍ଣ୍ଣିଂରୁ ଉଠିକି ୱାର୍କଆଉଟ୍ କରିକି ମୋ ସୁଟିଂକୁ ଯିବାର ଅଛି। ପୁଣି ସୁଟିଂରେ ଆପଣମାନଙ୍କ ପାଇଁକି, ଆପଣମାନଙ୍କ ଭଲ ପାଇବା ପାଇଁକି ଯେହେତୁ ମୁଁ ଏଇ ଲେବୁଲରେ ଅଛି, ତ ମୁଁ ପୁଣି ଲାଗିଯିବି ମୋ କାମରେ ଆପଣମାନଙ୍କୁ ଖୁସି କରିବା ପାଇଁକି, ତ ଭଲ ଭଲ ଡାଇଲଗ୍କୁ ନେଇକି। ଓକେ, ସୋ ସିରିୟସଲି ତୁମେ ବହୁତ soft hearted, thank you so much. ବାକି ମୁଁ ତ ଏବେ ସଫ୍ଟ ହାର୍ଟେଡ଼ ହେବାକୁ ଚାହୁଁନି, because ବହୁତ ହେଇଗଲି ସଫ୍ଟ ହାର୍ଟେଡ଼ ଆଣ୍ଡ ସଫ୍ଟ ହାର୍ଟେଡ଼ ହେବାଟା ଠିକ୍ କଥା ନୁହଁ। ଏନିୱେଜ୍, ସୋ ଫାଇନାଲି ମୁଁ ଏବେ ଯାଉଛି ଖାଇବି, ମୋତେ ଭୋକ କଲାଣି। ନେକ୍ସଟ ଲାଇଭ୍ ଆସିବି, ତୁମମାନଙ୍କ ସାଙ୍ଗେ କଥା ହେବି, ବହୁତ ସାରା ମସ୍ତି କରିବି। ସୋ ଏଗେନ୍ ମୁଁ କହିଦେଉଛି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। Actress Asima Pati. Thank you so much, love you, bye bye.